ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତର ଯୁବ ଆଇନଜୀବୀ ଆଲୋକ ଜେନା ପଣସପୁର ଈଶାନେଶ୍ୱର ମନ୍ଦିର ପ୍ରାଙ୍ଗଣଠାରେ ମାହାଙ୍ଗା ପ୍ରେସ୍ କ୍ଲବ ଏବଂ ବଡ଼ଚଣାର ସମସ୍ତ ସାମ୍ବାଦିକମାନଙ୍କୁ କରୋନା ବିରୁଦ୍ଧ ଲଢ଼େଇରେ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରି ଉତ୍ତରୀୟ, ମାସ୍କ, ସାନିଟାଇଜର ପ୍ରଦାନ ସହିତ ବନ୍ଦାପନା କରି ଏକ ଉଦାହରଣ ପାଲଟି ଯାଇଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ସାମ୍ବାଦିକ ସଂଘ ପ୍ରଶଂସା କରି ଧନ୍ୟବାଦ ଜ୍ଞାପନ କରିଛନ୍ତି। ପ୍ରେସ୍ କ୍ଲବର ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆ, ସଂଗଠନ ସମ୍ପାଦକ ତାପସ କୁମାର ଦାସ, ଅମିୟ ନାୟକ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଏବଂ ବଡ଼ଚଣା ବରିଷ୍ଠ ସାମ୍ବାଦିକ ଭକ୍ତଚରଣ ସାହୁ, ପ୍ରଦୀପ୍ତ ପୃଷ୍ଟି, ବୀରେନ ନାୟକ, ପ୍ରଫୁଲ୍ଲ ପଣ୍ଡା, ସୁମନ୍ତ ଭୂଇଁଆ, ସତ୍ୟାନନ୍ଦ ମଲ୍ଲିକ, ପ୍ରଦୀପ ମହାରଣା, ଏକଦଶ ସେଠୀ, ପ୍ରକାଶ ସିଂ, ଗିରିଜା ସାହୁ, ରାକେଶ ବାରିକ, ନିହାରଞ୍ଜନ ସାମଲ, ଇକବଲ ହୁସେନ ଓ ଅନ୍ୟ ସମସ୍ତ ସାମ୍ବାଦିକମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ମହାମାରୀ କରୋନାରେ ସାରା ବିଶ୍ୱ ବିଚଳିତ ହୋଇପଡ଼ିଛି। ଏହି ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ, ଆପଣ ପ୍ରଥମେ ଜାଣିଥିବେ, ଯେତେବେଳେ ଲକଡାଉନ୍ ହେଲା, ଜନତା କର୍ଫ୍ୟୁ ହେଲା, ସେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଉଦ୍ଦେଶ୍ୟରେ ତାଳି ମାରି, ଶଙ୍ଖ ମାରି, ଶଙ୍ଖ ବଜାଇ, ଘଣ୍ଟ ବଜାଇ ତାଙ୍କୁ ଉତ୍ସାହିତ କରିବା ପାଇଁ ସେ ଯେଉଁ ଡାକରା ଦେଇଥିଲେ, ଜନସାଧାରଣ ଦେଇଥିଲେ, ସେଥିରେ ଅନୁପ୍ରାଣିତ ହୋଇ ଆମ ଅଞ୍ଚଳର ଜଣେ ଆଇନଜୀବୀ, ବିଶିଷ୍ଟ ଯୁବ ସମାଜସେବୀ ଆଲୋକ ଜେନା ଏକ ନିଆରା ପଦକ୍ଷେପ ନେଇଛନ୍ତି। ଯେଉଁ ପଦକ୍ଷେପ ସ୍ୱରୂପ ଆମ ମାହାଙ୍ଗା ଏବଂ ବଡ଼ଚଣା ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ କଷ୍ଟ କରି ସେମାନେ ଲୋକଙ୍କ ନିକଟରେ ଖବର ପହଞ୍ଚାଉଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି ଏ ଅସୁବିଧା ସମୟରେ, ତେଣୁ ସେ ସେଥିପାଇଁ ଚିନ୍ତା କଲେ ଯେ ମୁଁ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି, ଯେଉଁମାନେ ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ ବା ୱେବ୍ ପେପର ହୁଅନ୍ତୁ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବି। ସେଇ ଉଦ୍ଦେଶ୍ୟରେ ସେ ଆଜି ଏଇ କରୋନା ଯୋଦ୍ଧାରେ ସାମିଲ ହୋଇଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ସାନିଟାଇଜର ଦେଇଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ ଉପହାର ଦେଇ ସେ ତାଙ୍କର ନିଜସ୍ୱ ନିଆରା ଢଙ୍ଗରେ ଆଜି ପାଳନ କରିଛନ୍ତି।
ଆଲୋକ ଜେନା। ଆପଣ ଲକ୍ଷ୍ୟ ରଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶା ହେଉ, ଭାରତ ହେଉ, ପୃଥିବୀ ହେଉ, ପ୍ରତ୍ୟେକଟି ଲୋକ କରୋନା ଭୟରେ ଭୟଭୀତ। ଯେଉଁଠି ଲକଡାଉନର କେତେବେଳେ ତ ସଟ୍ଡାଉନ୍, ସେଇ ସମୟ ଭିତରେ ଆମର ଯେଉଁଟା କହୁଛନ୍ତି ସମାଜ, ଆମର ମିଡ଼ିଆ, ପେପର ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଏମାନେ ଦିନ ରାତି ଅହରହ ପରିଶ୍ରମ କରି, ଖରାରେ ବୁଲି ବିଭିନ୍ନ ସମ୍ବାଦ ଯୋଗାଡ଼ କରି ଆମମାନଙ୍କ ନିକଟରେ ପହଞ୍ଚାଇ ପାରିଛନ୍ତି, ଯାହାଫଳରେ କି ଆମେ ପ୍ରତିଟି ମୁହୂର୍ତ୍ତରେ ଜାଣିପାରୁଛନ୍ତି କରୋନାର ସ୍ଥିତି କ'ଣ, କରୋନା ବର୍ତ୍ତମାନ କ'ଣ କେତେ ପୋଜିସନରେ ରହିଛି। ତେଣୁକରି ମୁଁ ମାନସିକ ସ୍ତରରେ ପ୍ରସ୍ତୁତି ହୋଇ ହେଲି ଯେ ଆମର ଏଇ ଯେଉଁ ସାମ୍ବାଦିକମାନଙ୍କୁ ମୁଁ ଏଠି ସମ୍ବର୍ଦ୍ଧନା ଦେବି।
ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ପ୍ରାୟତଃ ମାହାଙ୍ଗା ବଡ଼ଚଣା ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। କେବଳ ଆମକୁ ସମ୍ବର୍ଦ୍ଧିତ କରିବା, ତାଙ୍କର ଯେଉଁ ନିଆରା ଢଙ୍ଗ ରହିଛି, ସେ ତାଙ୍କ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ସେଥିପାଇଁ ଆମ ସଂଘ ତରଫରୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କରୋନା ସମୟରେ ହେଉ ବା ଅନ୍ୟାନ୍ୟ ସମୟରେ ହେଉ, ସେ ଯେଉଁ ଦୁସ୍ଥ ଗରିବ ଲୋକମାନେ ହୁଅନ୍ତୁ କିମ୍ବା ନିରାଶ୍ରୟ ଲୋକମାନଙ୍କୁ ସେ ଯେଉଁ ସହଯୋଗର ହାତ ବଢ଼ାନ୍ତି, ଅନ୍ୟ ଯୁବ ବନ୍ଧୁମାନଙ୍କୁ ସେ ନିଶ୍ଚିତ ଭାବରେ ଏକ ପ୍ରେରଣା ଯୋଗାଉଛନ୍ତି ଯେ ଆଲୋକ ବାବୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରୟାସ ଫଳରେ ଆଜି ଜଣେ କିନ୍ନର ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି। ମଣିଷକୁ ଏକ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ବା ଗୋଟିଏ ସୂତ୍ରରେ ଗୋଟିଏ ଷ୍ଟେଜରେ ନେବା, ତାଙ୍କର ଯେଉଁ ପ୍ରୟାସଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଉଦାହରଣ ରହିବ, ଯେଉଁଥିପାଇଁ ଆଜି ସାମ୍ବାଦିକ ରହିଛନ୍ତି, କିନ୍ନର ସଂଘ ରହିଛନ୍ତି, ଅନେକ ସମାଜରେ ଯିଏ ନିଷ୍ପେଷିତ ଦଳିତ ଲୋକମାନଙ୍କୁ ସେ ଯେଉଁ ସାହାଯ୍ୟର ହାତ ବଢ଼ାଉଛନ୍ତି, ନିଶ୍ଚିତ ଭାବରେ ଏହା ଏକ ପ୍ରୟାସ ରହିଛି। ଏଇଭଳି ସେ ପ୍ରୟାସ ଜାରି ରଖନ୍ତୁ, ଯାହାଫଳରେ ଆଗାମୀ ଦିନରେ କିଛି ଆମ ସମାଜରେ ଆମେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମାଜରେ ଏକ ଭିନ୍ନ ଦିଗ ଦେବ ବୋଲି। ମୋ ସହିତ କୌଣସି ଲକ୍ଷ୍ୟ କଥା ବୁଝିନୁ, କିନ୍ତୁ ତାଙ୍କର ସିଏ ଗୋଟିଏ ଧାରାରେ ଚାଲିଛନ୍ତି, ଗୋଟିଏ ରାସ୍ତାରେ ଚାଲିଛନ୍ତି, ଏକ ରାସ୍ତା ଦେଖାଉଛନ୍ତି ଅନ୍ୟମାନଙ୍କୁ। ସେଇ ରାସ୍ତାରେ ଚାଲିବା ପାଇଁ ସେ ଯେଉଁ ପ୍ରବର୍ତ୍ତନ କରୁଛନ୍ତି, ନିଶ୍ଚିତ ଭାବରେ ଅନ୍ୟ ଯୁବପିଢ଼ିମାନେ ତାଙ୍କ ରାସ୍ତାରେ ଆଗାମୀ ଦିନରେ ଚାଲିବେ ବୋଲି ସେ ଏକ ପଥ ପରିଷ୍କାର କରୁଛନ୍ତି ବୋଲି ଆମେ ଯାହା ଅନୁଭବ କରୁଛୁ।
ମୁଁ ସାମ୍ବାଦିକ ଏକାଦଶ ସେଠୀ। ସାମ୍ପ୍ରତିକ କରୋନା ମହାମାରୀ ସମୟଠାରୁ ଆଜି 3 ମାସରୁ ଉର୍ଦ୍ଧ୍ୱ ସମୟ ହେଇଯିବ, ଯୁବ ଆଇନଜୀବୀ ସମାଜସେବୀ ଆଲୋକ ଜେନା ଶପଥ ଅନୁଷ୍ଠାନ ହେଉ ବା ବିଭିନ୍ନ ଅନୁଷ୍ଠାନ ହେଉ, ନିଜେ ମଧ୍ୟ ମାହାଙ୍ଗା ବଡ଼ଚଣା ଅଞ୍ଚଳରେ ଯେଭଳି ତାଙ୍କୁ ଦେଖିଛନ୍ତି, ସବୁ ସାମ୍ବାଦିକ ଦେଖିଛନ୍ତି, ପ୍ରଶାସନିକ ଅଧିକାରୀ ଦେଖିଛନ୍ତି, ଥାନା ଅଫିସର ଦେଖିଛନ୍ତି, କିଭଳି କାର୍ଯ୍ୟକ୍ରମ କରି ଲୋକଙ୍କ ହୃଦୟକୁ ଚିହ୍ନି ପାରିଛନ୍ତି।
ବେସାହାରା ଲୋକଙ୍କୁ ସାହାରା ଦେଇଛନ୍ତି, ନିରାଶ୍ରୟ ଲୋକମାନଙ୍କ କତିରେ ପହଞ୍ଚିଛନ୍ତି, ତାଙ୍କ ମୁହଁରେ ହସ ଫୁଟାଇଛନ୍ତି। ସେଥିପାଇଁ ମୁଁ ଆମ ସମସ୍ତ ସାମ୍ବାଦିକ, ମାହାଙ୍ଗା ବଡ଼ଚଣା ଅଞ୍ଚଳର ସାମ୍ବାଦିକମାନଙ୍କ ପକ୍ଷରୁ ତାଙ୍କ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ କରିଥିବାରୁ ମୁଁ ଅନ୍ତରର ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉ।